ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଶିଶୁକୁ ଗର୍ଭରେ କ'ଣ କ'ଣ କଷ୍ଟ ସହିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ତ ନିଶ୍ଚିତ ପ୍ରକାରେ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କହିଥାଉ ପୁତ୍ରର ମୃତ୍ୟୁ କ'ଣ ପାଇଁ ହୁଏ ଓ କାହାର ସ୍ତ୍ରୀ ଯୁବ ଅବସ୍ଥାରେ କ'ଣ ପାଇଁ ମୃତ୍ୟୁବରଣ କରିଥାଏ ଏବଂ ଶିଶୁ ଗର୍ଭରେ କ'ଣ ପାଇଁ କଷ୍ଟ ପାଇଥାଏ, ସେ ବିଷୟରେ କହିବାକୁ ଯାଉଛୁ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଗର୍ଭ ଗୀତାରେ ଏହା ବିଷୟରେ ବିସ୍ତାର ଭାବେ ବର୍ଣ୍ଣନା କରାଯାଇଛି। ଗର୍ଭ ଗୀତା ଅନୁଯାୟୀ ଅର୍ଜୁନ ଭଗବାନ ବିଷ୍ଣୁଙ୍କୁ ପଚାରିଥିଲେ, ହେ ଭଗବାନ, ପ୍ରାଣୀ ନିଜ ମାର ଗର୍ଭରେ କେଉଁ କାରଣ ପାଇଁ ଆସିଥାଏ? ପ୍ରାଣୀ ଜନ୍ମ ପୂର୍ବରୁ କଷ୍ଟ ପାଏ ଓ ଜନ୍ମ ସମୟରେ ବି ଅସହନୀୟ କଷ୍ଟ ପାଇଥାଏ କାହିଁକି? ଏହାପରେ ବି ରୋଗ ପୀଡ଼ାରେ ପଡ଼ି ପ୍ରାଣୀ ମୃତ୍ୟୁବରଣ କରିଥାଏ। ଏହାପରେ ଭଗବାନ ବିଷ୍ଣୁ ଉତ୍ତର ଦେଇଥିଲେ, ଜନ୍ମ ଓ ମୃତ୍ୟୁର ଚକ୍ର ସବୁ ପ୍ରାଣୀର ନିୟତି ଅଟେ। ଯେଉଁ ପ୍ରାଣୀ ସଂସାରରେ ତୁଚ୍ଛ ବସ୍ତୁର ଇଚ୍ଛା ରଖେ ବା ଯେଉଁ ପ୍ରାଣୀର ଧନ ସମ୍ପତ୍ତି ପାଇବାକୁ ଆଶା ରଖି ଭଗବାନଙ୍କ ଭକ୍ତିରେ ଦୂରେଇ ରୁହନ୍ତି, ସେମାନେ ବାରମ୍ବାର ଯୋନିରେ ଜନ୍ମ ନେଇ କଷ୍ଟ ପାଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଭଗବାନ ବିଷ୍ଣୁଙ୍କ ଠାରୁ ଏହା ଶୁଣିବା ପରେ ଅର୍ଜୁନ ପଚାରିଲେ, ଭଗବାନ, ମଣିଷ ଚାରୋଟି ଜିନିଷର ବନ୍ଧା ହୋଇ ରହିଛି, ଯଥା କାମ, କ୍ରୋଧ, ମୋହ, ଅହଙ୍କାର, ଯାହା ମଧ୍ୟରେ ଅହଙ୍କାର ପ୍ରାଣୀକୁ ନର୍କକୁ ନେଇଥାଏ। ଭଗବାନ ବିଷ୍ଣୁ ଉତ୍ତର ଦେଲେ, ମନକୁ ବଶ କରିବା ପାଇଁ ଜ୍ଞାନ ରୂପୀ ଅଙ୍କୁର ପ୍ରୟୋଗ ଅଟେ। ଭକ୍ତି ଓ ଜ୍ଞାନ ଅଭ୍ୟାସ କରି ପ୍ରାପ୍ତ ହୋଇଥାଏ। ଏହାପରେ ଅର୍ଜୁନ ପୁଣି ପ୍ରଶ୍ନ ପଚାରିଥିଲେ, କିଛି ପ୍ରାଣୀ ସଂସାର ଛାଡ଼ୁ ଆପଣଙ୍କର ଧ୍ୟାନ ରଖିଥାଏ ତ ଆଉ କିଛି ସନ୍ନ୍ୟାସୀ ହୋଇ ଜାଗା ଜାଗା ବୁଲିଥାନ୍ତି। ତେବେ ହେ ପ୍ରଭୁ, କେମିତି ଜଣାପଡ଼ିବ ଆପଣଙ୍କର ଭକ୍ତି କେଉଁଠି ଓ କେମିତି ମିଳିବ କି? ଉତ୍ତରରେ ଭଗବାନ ବିଷ୍ଣୁ କହିଲେ, ଯେଉଁ ପ୍ରାଣୀ ମୋତେ ଖୋଜିବାକୁ ଜଙ୍ଗଲରେ ବୁଲିଥାନ୍ତି, ସେମାନଙ୍କୁ ସନ୍ନ୍ୟାସୀ କୁହାଯାଏ। ଭଗବାନ ବିଷ୍ଣୁଙ୍କୁ ଆଗକୁ କହିଲେ, ଯେଉଁ ବ୍ୟକ୍ତି ଧାରେ କରଜ କରି ଶୁଝିପାରେ ନାହିଁ, ତାର ସ୍ତ୍ରୀର ମୃତ୍ୟୁ ହୋଇଥାଏ। ଆଉ ଯିଏ କାହାର ଜିନିଷକୁ ନ ଫେରାଇଥାଏ, ତାର ମୃତ୍ୟୁବରଣ କରିଥାଏ। ପୁଣି ଅର୍ଜୁନ ଭଗବାନ ବିଷ୍ଣୁକୁ ପ୍ରାଣ କରିଲେ, ହେ ଆପଣ ସଂସାରରେ କାହାକୁ ସୁନ୍ଦର ତ ଆଉ କାହାକୁ ଅସୁନ୍ଦର ଗଢ଼ିଛନ୍ତି, କାହାକୁ ଧନବାନ ତ ଆଉ କାହାକୁ ନିର୍ଧନ ନିଧନ କରିଛନ୍ତି? ଉତ୍ତରରେ ଭଗବାନ ବିଷ୍ଣୁ କହିଲେ, ଯେଉଁ ପ୍ରାଣୀ ଅନ୍ନଦାନ କରନ୍ତି, ସେମାନଙ୍କର ସ୍ୱରୂପ ସୁନ୍ଦର ଅଟେ। ଯେଉଁମାନେ ବିଦ୍ୟାଦାନ କରନ୍ତି, ସେମାନେ ବିଦ୍ୱାନ ଅଟନ୍ତି। ଅର୍ଜୁନ କହିଲେ, ସଂସାରରେ ଯେଉଁମାନେ ଧନୀ, ସେମାନେ କେଉଁ ପୁଣ୍ୟ କାମ କରିଛନ୍ତି କି? ଉତ୍ତରରେ ଭଗବାନ ବିଷ୍ଣୁ କହିଲେ ଯେ ଉତ୍ତମ ରୀତିରେ ସ୍ୱର୍ଣ୍ଣ ଦାନ କରେ, ସେ ଧନ ପ୍ରାପ୍ତ କରେ। ଶେଷରେ ଭଗବାନ କହିଲେ, ହେ ଅର୍ଜୁନ, ଯିଏ ତୁମର ସମ୍ବାଦକୁ ପଢ଼ିବ ଆଉ ଶୁଣାଇବ, ସେ ଗର୍ଭର ଦୁଃଖରୁ ବଞ୍ଚିତ ହେବା ସହ 44 ଯୋନି ଚକ୍ରରୁ ବଞ୍ଚିତ ହୋଇପାରିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।